ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱ କ୍ରସବୋ ସୁଟିଂରେ ଭାଇ ଭଉଣୀଙ୍କ ସ୍ୱର୍ଣ୍ଣ ପଦକ ହାସଲ। ବିଶ୍ୱ କ୍ରସବୋ ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତି ନିଜ ଜିଲ୍ଲା ଓ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ରାୟଗଡ଼ାର ଝିଅ ଏ ନେହା ପଟ୍ଟନାୟକ ଓ ପୁଅ ଏ ଲୋହିତ ପଟ୍ଟନାୟକ। ଇଣ୍ଡିଆନ୍ କ୍ରସବୋ ସୁଟିଂ ଆସୋସିଏସନ ପକ୍ଷରୁ ଉତ୍ତରପ୍ରଦେଶ ରାଜ୍ୟ ଆଗ୍ରାଠାରେ ଆୟୋଜିତ ବିଶ୍ୱ କ୍ରସବୋ ସୁଟିଂରେ ଭାରତ, Estonia, United Kingdom, USA, Switzerland, Australia ଏବଂ ନ୍ୟୁଜିଲାଣ୍ଡ ଦେଶରୁ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଅକ୍ଟୋବର 25ରୁ 31 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ କେନ୍ଦ୍ର ଆଇନ ମନ୍ତ୍ରୀ ଏସ୍ପି ସିଂ ବାଘେଲ ମୁଖ୍ୟ ଅତିଥି ଏବଂ ଉତ୍ତରପ୍ରଦେଶର ମନ୍ତ୍ରୀ ବେବି ରବି ମୌର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କ୍ରସବୋ ସୁଟିଂରେ ରାୟଗଡ଼ା ହାଉସିଂ ବୋର୍ଡର ବାସିନ୍ଦା ଅନୁପ ପଟ୍ଟନାୟକଙ୍କ ଝିଅ ନେହା ମହିଳା ଓପନ ଫ୍ରି ଷ୍ଟାଇଲରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଅନୁଙ୍କର ପୁଅ ଲୋହିତ ମେନ୍ସ ଓପନ ଷ୍ଟାଣ୍ଡାର୍ଡ କ୍ୟାଟେଗୋରୀରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଉଭୟ ଭାଇ ଭଉଣୀଙ୍କ ଏହି କୃତିତ୍ୱ ହାସଲ ପାଇଁ ଜିଲ୍ଲାର ଶୁଭେଚ୍ଛାର ସୁଅ ଛୁଟୁଛି। ଆଗାମୀ ଦିନରେ ଭାଇ ଭଉଣୀ ଆଗକୁ ଏହିଭଳି ଜିଲ୍ଲାର ନାଁ ବିକାଶ କରିବେ ବୋଲି କହିଛନ୍ତି।